Back to my channel. ମୁଁ ମାମାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପ ପୁଷ୍ପାକୁ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆଶା କରେ ସମସ୍ତେ ଭଲରେ ଥିବ। ମୁଁ ବି ଟିକେ ଭଲରେ ଅଛି, ଟିକେ ଟିକେ ଥଣ୍ଡା ହେଇଯାଇଛି, କିନ୍ତୁ ଭଲ ଅଛି। ଆଉ ଚାଲନ୍ତୁ, ଆଜିର ଦିନଟି ମୋର କେମିତି କଟୁଛି କ'ଣ ସବୁକିଛି ଆପଣମାନଙ୍କ ସହିତ ସେୟାରିଂ କରିବି। ମର୍ଣ୍ଣିଂରୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ଉଜ୍ଜଳର ସବୁ କିଛି କାମ ସରିଗଲାଣି, ତା'ର ମର୍ଣ୍ଣିଂ ରୁଟିନ୍ ଅଲମୋଷ୍ଟ କମ୍ପ୍ଲିଟ୍। ସିଏ ଅବି ତା'ର କାର୍ଟୁନ୍ ଦେଖୁଛି, ରାଇମ୍ସ ବାଲା କାର୍ଟୁନ୍। ଆଉ ମୁଁ ଆସିଲି ମୋର କିଚେନ୍କୁ ମୋର ଲଞ୍ଚ ପ୍ରିପେୟାର ପାଇଁକା। ଆଉ ଆପଣମାନେ ବି ମୋ ସହିତ ରୁହନ୍ତୁ ଆଉ ମୋତେ କମ୍ପାନୀ ଦିଅନ୍ତୁ। ମୁଁ କ'ଣ କରୁଛି କ'ଣ ନାହିଁ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାରିଂ କରିବି। କାଲି ମୁଁ କହିଥିଲି ବହୁତ କିଛି ଭଏସ୍ ଓଭର୍ ଦେବାର ଅଛି, କିନ୍ତୁ ଦେଇପାରିନଥିଲି, କାହିଁକିନା ମୋ ବେବି ଦେହ ଭଲ ନାହିଁ ବୋଲିକିନା ଆଉ ହେଇପାରିଲାନି। ତ ଆଜି ହେବ ଯଦି ମୁଁ ଆପଣମାନଙ୍କ ସହିତ ସବୁକିଛି ବିଷୟ ସେୟାରିଂ କରିବି। ଯିବା। ଅବିକା ମୁଁ ଯାଉଛି ମାଛ ଭାଜିବା ପାଇଁକା, ଆଉ ତା ପାଇଁ ସବୁ ମୁଁ ରେଡ଼ି କରିଦେଇଛି। ମୁଁ ଆପଣଙ୍କୁ ଦେଖାଉଛି। ମାଛଟା ଫାର୍ଷ୍ଟ ସନ୍ତୁଳା ହେବ, ତାପରେ ଆମର ଭଜା ହେବ। ଆମର କଞ୍ଚା ମାଛ ଭଜା ହୁଏନି। ତ ହଳଦୀ ଲୁଣ ଦେଇକି ତାକୁ ଫାର୍ଷ୍ଟ ସନ୍ତୁଳି ଦେବି, ତାପରେ ଭାଜିବି। ତ ଦେଖନ୍ତୁ ମୋ ସହିତ ମୁଁ କେମିତି କରୁଛି। ଏଇଠି ମୋ ମାଛ ରେଡ଼ି ହେଇଯାଇଛି। ଏଥିରେ ମୁଁ ହଳଦୀ ଆଉ ଲୁଣ ଦେଇକି ସୋରିଷ ତେଲରେ ତାକୁ ସନ୍ତୁଳି ଦେବି। ଏଠି ସୋରିଷ ତେଲ ମୁଁ ତାୱାରେ ନେଇଯାଇଛି। ମାଛକୁ ହଳଦୀ ଲୁଣରେ ତେଲ ତାତି ଯାଇଛି। ଏଠି ମୁଁ ଆକୁ ହଳଦୀ ଲୁଣରେ ଜୋଇ ଦେଇକି ପକେଇଦେଲି। ଦେଖନ୍ତୁ, ମାଛ ଏଠି ମୋର ତାୱାରେ ପଡ଼ିଯାଇଛି। ପକେଇଲା କ୍ଷଣି ସାଙ୍ଗେ ସାଙ୍ଗେ ଉଲଟେଇ ଦେଲେ ଲାଖେନି। ନହେଲେ ସେ ତାର ସ୍କିନ୍ଟା ମାଛରେ ଲାଗିଯାଏ। ମାଛ ମୋର ସନ୍ତୁଳା ହେବା ଭିତରେ ମୁଁ ମସଲା ରେଡ଼ି କରିଦେବି। ମସଲା ପାଇଁକା ମୋର ସିମ୍ପଲ୍ ମସଲା, ସେଟା ହେଉଛି କେବଳ ପିଆଜ, ରସୁଣ ଆଉ ଅଦା, ଛୋଟ ଖଣ୍ଡେ ପୁରା ଅଦା, ଆଉ ତା ସହିତ ହଳଦୀ ଗୁଣ୍ଡ, ଖଡ଼ଗପୁରୀ ମସଲା, ଲାଲ ରଙ୍ଗବାଲା ମରିଚ ଗୁଣ୍ଡ ଯେମିତିକି କାଶ୍ମୀରୀ ଲାଲ, ଆଉ ହେଉଛି ଟିକେ ସିରିକା ଆଉ ଟମାଟୋ। ଟମାଟୋ କାଟିକି ରଖିଥିବି, ଲାଷ୍ଟରେ ପକେଇଦେବି। ତ ଏବେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେବି। କ'ଣ ନା ପିଆଜ, ଅଦା, ରସୁଣ, ହଳଦୀ ଗୁଣ୍ଡ ଆଉ ଖଡ଼ଗପୁରୀ ମସଲା, ଟିକେ ସିରକା ଆଉ ରଙ୍ଗ ମିଶେଇ, ମାନେ ସେ କାଶ୍ମୀରୀ ଲାଲ ମିଶେଇକି ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ପିଆଜ କାଟିକି ରଖିଛି। ଏଠି ପିଆଜ କାଟିକି ରଖିଛି, ଆଉ ଏଇଟା ରସୁଣ, ଏଠି ରସୁଣ ଆଉ ଏଠିକି ଛୋଟ ଖଣ୍ଡ ଅଦା। ଏଥିରେ ମୁଁ ନେଇଗଲି ପିଆଜ, ଅଦା, ରସୁଣ ଛେଚାକୁ। ତା ସହିତ ସେଥିରେ ମୁଁ ଦେବି ହଳଦୀ। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଟିକେ ଦେବି।
ଖଡ଼ଗପୁରୀ ମସଲା ଦେବି। କାଶ୍ମୀରୀ ଲାଲ ଦେବି। ହ୍ୱାଇଟ୍ ସିରକା ଦେବି। ଏଠି ଲୁଣ ଦେବି। ଲାଇଟ୍ ଚିନି ଦେବି। ସବୁକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ହେଲା, ଅବିକା ମୁଁ ଖାଲି ଟମାଟୋ କଟ୍ କରିକି ଉପରୁ ଦେବି। ଏଇ ମସଲାକୁ ଏଠି ପକେଇଦେବି ଅବିକା। ମୁଁ ଗୋଟେ ଟମାଟୋକୁ କଟ୍ କରିଦେଇଛି, ମସଲା ଉପରେ ହିଁ ତାକୁ ଥୋଇଦେବି। ସେ ପାଣିରେ ହିଁ ସେଇଟା ବଏଲ୍ ହେଇକି ଇଏ ହେଇଯିବ, ନରମ ହେଇଯିବ, ତ ସେଇଥିରେ ଦବିଯିବ ସେ। ତାପରେ ତାକୁ ସିମ୍ ଆଞ୍ଚରେ ବସେଇଦେବି ମୁଁ। ଯେତେବେଳକୁ ଏ ପାଣି ସବୁ ମରିଯିବ, ସେଥିରେ ଟିକେ ହାଲକା ରିଫାଇନ୍ ତେଲ ଦେଇକି ତାକୁ ଭାଜି ଦେଲା ପରେ ଆମର ମାଛ ଭଜା କମ୍ପ୍ଲିଟ୍ ହେଇଯିବ। ମୁଁ ଆଉ ଥରେ ରେସିପି ସେୟାର କରିଥିଲି, କିନ୍ତୁ ସେଇଟା କିଏ ଦେଖିଥିବେ ନ ଦେଖିଥିବେ, ସେଥିପାଇଁ ମୁଁ ଆଉ ଥରେ ଏଇଟା ସେୟାର କରୁଛି। ବସିଲା ଆମର ଏବେ ମାଛ ଭଜା। ଏ ପାଣିରେ ଟିକେ ମଲା ପରେ ରିଫାଇନ୍ ତେଲ ସେଥିରେ ପଡ଼ିବ।
ମାଛ ଭଜାଟାର ପାଣିଟା ମରିଗଲାଣି ଏଠି। ତ ଏବେ ରିଫାଇନ୍ ଅଏଲ୍ ସେଥିରେ ମୁଁ ଦେବି। ହଁ, ତ ରିଫାଇନ୍ ଅଏଲ୍ ଦେଲା ପରେ ସେଟା ଭଲସେ ଫ୍ରାଏ ହେଇଯିବ। ତ ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା କରିକି। ବର୍ତ୍ତମାନ ଆମର ମାଛ ଭଜା ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ମାଛ ଭଜା ଆମର ପ୍ଲେଟ୍ରେ ମୁଁ କାଢ଼ି ଦେଇଛି ତାକୁ। ଦେଖନ୍ତୁ, ମୋ ମାଛ ଭଜା ପୁରା ରେଡ଼ି ହେଇଯାଇଛି ଲଞ୍ଚ ପାଇଁକା। Hello, good evening to all. ଶୁଭ ସନ୍ଧ୍ୟା। ଅବିକା ହେଇଯାଇଛି 6:15, ଆମର ସନ୍ଧ୍ୟା 6:15। ତ ମୁଁ ଉଠିଲି, ବାସନ ମୋର ମଜା ହେଇନି, ସବୁ ଥୁଆ ହେଇଛି, ତ ସେଇଟା ବି କରିବାର ଅଛି। ମୁଁ ଯାଉଛି ଫାର୍ଷ୍ଟ ଚା ବନେଇବି, କାରଣ ଚାହା ପିଇବା ପାଇଁ ମୋତେ ଉଠିଲା ହିଁ ଚାହା ଦରକାର। ଚାହା ବନେଇବି ଯାଉଛି। ଆଜି ଚାହାରେ କମ୍ପାନୀ ଦେବା ପାଇଁ ମୋ ମାମା ବି ଅଛି ସାଙ୍ଗରେ, ନହେଲେ କେହି ନଥାନ୍ତି 4ଟା ବେଳେ, ମୁଁ ଏକଲା ହିଁ ଚାହା ପିଏ। ତ ଅବି ଯାଉଛି ଚାହା ବନେଇବି।
Let's start by correcting your talk. Lower your finger, don't be coming at me with condescending demeanor. How you did wrong and what makes it worse? You don't even have the nerve to ever say that you're sorry. You're sorry. You're sorry. You're sorry. You're never wrong and I'm never right, and you win all the rounds in every fight. That's why I can't see the day we always getting away. You just keep getting away. You just keep getting away. Selfish, so I decided not to get in the way. It's time to do it my way, and that means getting away from you. You're selfish. You're selfish. You're
ଏଇଟା ହେଉଛି ମୋର କାଢ଼ାଟି, ଯେଉଁଟାକି ଆୟୁଷ କାଢ଼ା କ୍ୱଥା powder, immunity booster and restore quality of life, which contribute to enrichment and maintenance of immunity. ଏଇଟା ଇମ୍ୟୁନିଟି ସିଷ୍ଟମକୁ ଆମର ପୁରା ଠିକ୍ ରଖେ ଆଉ ସବୁ ପ୍ରକାରର ଆଣ୍ଟିଭାଇରାଲ, ଆଣ୍ଟିବ୍ୟାକ୍ଟେରିଆଲ ସହିତ ଏଇଟା ଫାଇଟ୍ କରେ। ଲେଖା ହେଇଛି, "Fights infection from antiviral and antibacterial." ତେଣୁକରି ଏଇଟା ବହୁତ ବଢ଼ିଆ କାଢ଼ା, ଆୟୁଷର କାଢ଼ା। ତ ମୁଁ ଆଉ କୌଣସି କାଢ଼ା ୟୁଜ୍ କରିନି ଯେବେଠୁ ଏଇଟା ଆରମ୍ଭ ହେଲାଣି କରୋନା। ତ ମୁଁ କେବଳ ଏଇ କାଢ଼ା ହିଁ ୟୁଜ୍ କରୁଛି, ଆୟୁଷ କାଢ଼ା। କାରଣ ଅନ୍ୟ ସବୁ କାଢ଼ା, ଘର ହୋମମେଡ଼୍ କାଢ଼ା ମୁଁ ପିଉଥିଲି, କିନ୍ତୁ ଯେତେବେଳେ ମୁଁ ଜାଣିଲି ଯେ ରେଡ଼ିମେଡ଼୍ କାଢ଼ା ମିଳୁଛି, ତ ଏଇଟା ହିଁ ଆମେ ୟୁଜ୍ କରୁଛୁ ଆଉ ବହୁତ ଇଫେକ୍ଟିଭ୍ ଏଇଟା। ଆଉ ତାପରଠୁ ଆଉ କିଛି କାଢ଼ା ମୁଁ ୟୁଜ୍ କରିନି, ଏଇଟା ହିଁ ଚାଲିଛି ମୋର। ମୁଁ ଆଉ ଥରେ ଏ କାଢ଼ା କଥା କହିଥିଲି, ଏ କାଢ଼ାଟା ବହୁତ ବଢ଼ିଆ ବୋଲିକିନା। ଏଇଟା କେବଳ ହର୍ବସର କାଢ଼ା, ହର୍ବାଲ୍ କାଢ଼ା। ଏଇଟା ପୁରା ହର୍ବାଲ୍। ତୁଳସୀ, ଶୁଣ୍ଠି, ଡାଲଚିନି, କୃଷ୍ଣ ମିର୍ଚି, ଏସବୁ ଏଥିରେ ଅଛି। 240 ଟଙ୍କା ଆର ଦାମ। ଆଉ ଏଇଟା ବହୁତ ବଢ଼ିଆ ଜିନିଷ। ଆପଣମାନେ ବି ଯଦି ଚାହିଁବେ ୟୁଜ୍ କରିପାରିବେ। ଏଇଟା କୌଣସି ପ୍ରମୋସନ୍ ଭିଡ଼ିଓ ନୁହଁ, ଜଷ୍ଟ ମୁଁ ଏଇଟା ୟୁଜ୍ କରେ, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାରିଂ କରୁଛି ଯେ ମୁଁ ଏଇଟା ୟୁଜ୍ କରେ ବୋଲିକିନା। ଏଇଠି ମୋର ଚାହା ଫୁଟିବା ଆରମ୍ଭ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ସହିତ ସେୟାରିଂ କରିବି। ଛୋଟରେ ମୁଁ ସେୟାରିଂ କରୁଛି ଗୋଟେ, କୋଉଦିନ ବହୁତ ବଡ଼ ସେ ଭଲସେ ଭିଡ଼ିଓ ବନେଇବି। ଯେତେବେଳକୁ ମୋର ବାହାଘର ହେଲା, ତ ସେତେବେଳକୁ ମୁଁ କନସିଭ୍ ବି ହେଇଥିଲା, ବେବି ବି ରହିଥିଲା, କିନ୍ତୁ ବାଇ ମିଷ୍ଟେକଲି ସବୁକିଛି ଅସୁବିଧା ହେଇଗଲା। କିନ୍ତୁ ପ୍ରଭୁଙ୍କର କ'ଣ ଯୋଜନା ଥିଲା ମୁଁ ଜାଣିନି। ସେତେବେଳକୁ ମୋର ଗୋଟେ ପ୍ରୋବ୍ଲେମ୍ ବାହାରିଲା। ଡକ୍ଟର କହିଲା କି ଆଉ କେବେ ବି ତୁମର ବେବି ହେଇପାରିବ ନାହିଁ, you never get pregnancy in your life, ତୁମର କେବେ ବି ଆଉ ବେବି ହେବନି, ସବୁବେଳ ପାଇଁ ତୁମେ ବନ୍ଧ୍ୟା ହେଇକି ରହିଲ। ତ ଏମିତି ଖାଲି ଜଣେ ଡକ୍ଟର କହିନଥିଲେ, ମୋତେ ବହୁତ ଜଣ ଡକ୍ଟର କହିଦେଇଥିଲେ। ଯେମିତିକି ଆମର କଟକର ଡକ୍ଟର ସବୁ ପ୍ରାୟତଃ 3-4 ଜଣ ଡକ୍ଟର କହିଥିଲେ, ଆଉ ବାହାରର ଡକ୍ଟର 2 ଜଣ ଏମିତି ମୋତେ କହିଥିଲେ। ତ ଏମିତି ହେଇକିନା ମୋର ଆଉ ପିଲା ଛୁଆ ହେବନି ବୋଲିକିନା ମୋର ସେଇଟା ଇଏ ହେଇଥିଲା, ଡିକ୍ଲେୟାର ହେଇଥିଲା। କିନ୍ତୁ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିବା ପରମେଶ୍ୱର, ଅସାଧ୍ୟକୁ ସାଧନ କରିବା ପରମେଶ୍ୱର, ଆଉ ସେ ଦୟା କଲେ, କରୁଣା କଲେ, ଆଉ ତାଙ୍କ ଅନୁଗ୍ରହ ମୋ ପାଇଁ ପ୍ରଚୁର ହେଲା। ହଠାତ୍ 2018 ମସିହା ମେ ମାସରେ ମୁଁ କନସିଭ୍ କଲି ଆଉ ବେବି ମୋର ରହିଲା। ଆଉ ବେବି ରହିବା ଭିତରେ ବି ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ବେବି ମୋର ନଷ୍ଟ ହେଇଯାଇଥାନ୍ତା। କିନ୍ତୁ ପ୍ରଭୁଙ୍କର ଦୟା ଯେ କେବଳ ଏଇ ଜଗତକୁ ଆସିବ ବୋଲିକିନା ଇଏ ଆସିଲା। ଆଉ 2019 ଫେବୃଆରୀ 4ରେ ଉଜ୍ଜଳ ଏଇ ଜଗତକୁ ଆସିଲା ସକାଳ 9ଟାରେ। ଆଉ ପ୍ରଭୁଙ୍କର ସେଇଟା ମହାନ ଦୟା ମୋ ପାଇଁ। ସେ ଯେତେବେଳେ କାନ୍ଦିଲା, ସେତେବେଳେ ଡକ୍ଟର କହିଲେ, ମୁଁ ଯେତେବେଳେ ବେଡ଼୍ ଉପରେ ଥାଏ, ଓଟି ବେଡ଼୍ ଉପରେ କହୁଥାଏ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ଼, ଜୟ ମସିକି, thank you Jesus, thank you Lord, ଏମିତି କହୁଥାଏ। ଆଉ ଯେତେବେଳେ କହୁଥାଏ ମୁଁ, ତ ମୋତେ ଡକ୍ଟର ପଚାରିଲେ, ତୁମେ କ'ଣ କହୁଛ? ମୁଁ କହିଲି ମୁଁ ପ୍ରେଜିଂ କରୁଛି। ସେଠୁ ସେ କହିଲେ, କାହାକୁ ପ୍ରେଜିଂ କରୁଛ? ସେଠୁ ମୁଁ କହିଲି କି ଜିଜସ୍ କ୍ରାଇଷ୍ଟକୁ ପ୍ରେଜିଂ କରୁଛି। ସେତେବେଳେ ଠିକ୍ ଉଜ୍ଜଳ ଜନ୍ମ ହେଲା। ଆଉ ସେ କହିଲେ, Jesus Christ in your home. ତ ମୁଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ସେ ଜାଗାରେ ଦେଉଥିଲି ଯେ ପ୍ରଭୁ ମୋ କୋଳରେ ପୁତ୍ର ସନ୍ତାନ ଦେଇ ଅନୁଗ୍ରହ କଲେ ବୋଲିକିନା। ତ ଏଇଟା ମୁଁ ବହୁତ ଛୋଟରେ ମୋ ସାକ୍ଷ୍ୟଟା କହିଲି। ଗୋଟେ ଦିନ ଆପଣମାନଙ୍କ ସହିତ ବହୁତ ଭଲସେ ମୋ ସାକ୍ଷ୍ୟ ସେୟାରିଂ କରିବି, ଆପଣମାନେ ଶୁଣିବେ ମୋ ସାକ୍ଷ୍ୟ, ଯୀଶୁ ବାପା ମୋ ଜୀବନରେ କ'ଣ କାର୍ଯ୍ୟ କରିଛନ୍ତି, କ'ଣ ଅସାଧ୍ୟକୁ ସାଧନ କରିଛନ୍ତି। ତ ଏଇଟା ଗୋଟେ ଦିନ ମୋ ପୁଅର ସାକ୍ଷ୍ୟ, ମୋ ଲାଇଫ୍ରେ କେମିତି ମୁଁ ମା ଡାକ ଶୁଣିଲି, ସେ ସାକ୍ଷ୍ୟ ମୁଁ ପୁରା ବ୍ରଡ଼ଲି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ବନେଇକି ସେୟାର କରିବି। ଆଉ ପ୍ଲିଜ୍ ଗୋଟେ କଥା ଆପଣମାନଙ୍କୁ ବିଶେଷ ଭାବରେ କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ଥରେ ବି ହେଲେ, ତାହେଲେ ପ୍ଲିଜ୍ ମୋର ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଥିରେ ଗୋଟେ ଅଲ୍ ବଟନ୍ ଆସିବ, ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲେ ଯେତେବେଳେ ମୁଁ ଭିଡ଼ିଓ ବନେଇବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ପ୍ଲିଜ୍ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ଆପଣମାନେ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଟିକେ ଭିଡ଼ିଓକୁ ଯଦି ଭଲ ଲାଗୁଛି ଆପଣଙ୍କୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ, ଯେମିତିକି ମୁଁ ଆଉ ଟିକେ ଭଲ ହେଇପାରିବି, ଭଲରେ ଆଉ ଟିକେ ମୋ ଚ୍ୟାନେଲ୍ ଗ୍ରୋ କରିବ, ଆପଣମାନଙ୍କ ପାଖରେ ଯାଇକି ଆଉ ଟିକେ ଭଲ ଭଲ ଭିଡ଼ିଓ ପହଞ୍ଚେଇ ପାରିବି। ମୁଁ ଗୋଟେ ହେୟାର୍ କେୟାର୍ ଭିଡ଼ିଓ ପଠେଇବି ବୋଲି କଥା ହେଇଥିଲା, କିନ୍ତୁ ଉଜ୍ଜଳର ଦେହ ଖରାପ ହେଇଯିବାକୁ ମୋର ବି ଦେହ ଟିକେ ଖରାପ ହେଇଗଲା, ଯେଉଁଟାକି ମୁଁ କରିପାରିନି। ତ ମୁଁ ଅତି ଶୀଘ୍ର ଗୋଟେ ହେୟାର୍ କେୟାର୍ ଭିଡ଼ିଓ ବନେଇବି। ମୋର ଦେହ ଟିକେ ଭଲ ହେଲା ହିଁ ମୁଁ ବନେଇବି। ଆଜି ଉଜ୍ଜଳର ଦେହ ଭଲ ନାହିଁ, ସେଥିପାଇଁ ଆମ ଘରକୁ ବାବା ମାମା ଆସିଛନ୍ତି ଉଜ୍ଜଳକୁ ଦେଖିବା ପାଇଁ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ବାବା ମାମା ଉଜ୍ଜଳକୁ ଦେଖିବାକୁ ଆସିଛନ୍ତି, କିନ୍ତୁ ଉଜ୍ଜଳ ତାର ଗୋଡ଼ ଏଠି ବନ୍ଧା ହେଇଛି, ନହେଲେ ଉଜ୍ଜଳ ବି ତେହେସ୍ ନେହେସ୍ ବନେଇବ ଘର ଗୋଟାକର, ଆଉ ଖୁ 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 କହିକି କହିବ ଖୋଲ ମୋ ଗୋଡ଼। ସେଥିପାଇଁ ତା ଗୋଡ଼ ବନ୍ଧା ହେଇଛି, ତାକୁ ଚୁପଚାପ କରି କାର୍ଟୁନ୍ ଦେଖା ହେଉଛି। ଆଉ ଏଠି ବାବା ମାମା ବସିଛନ୍ତି, ତା ସହିତ ଗପୁଛନ୍ତି। ଏଠି ବାବା ବସିଛନ୍ତି। ବାବା, ହାଇ କୁହ, ଗଡ୍ ବ୍ଲେସ୍ you all କୁହ।
God bless you all.
ଏଇଠି ମାମା ବସିଛି, ଏଇଠି ମାମା, ଏଇଠି ମୋ ହଜବେଣ୍ଡ ବସିଛନ୍ତି। ଅବି ବାବା ଆମର, ମାନେ ମୋର ଶ୍ୱଶୁର ବାବା ଯିଏ, ସିଏ ଅବିକା କ'ଣ ଆଳୁ ଚିପ୍ସ ଛାଣିଥିଲେ, ସମସ୍ତେ ଆମେ ଖାଇଲୁ।
ଆଉ ବହୁତ ଟେଷ୍ଟି ଆଳୁ ଚିପ୍ସ ଥିଲା। ଅବି ମୁଁ ଯାଉଛି ମୋର ରୁଟି ବନେଇବି ଆଉ ରୁଟି ବନେଇ ସାରିବି, ତାପରେ ବାବା ମା ଆସିଛନ୍ତି, ବସିଛନ୍ତି, ମୁଁ ତାଙ୍କ ସହିତ କଥା ବି ହେଇନି। ରୁଟି ବନେଇବି, ତାପରେ ତାଙ୍କ ପାଖରେ ଯାଇ ଟିକେ ବସିବି, କଥାବାର୍ତ୍ତା ହେବା, ଗପିବା ଆଉ ତାପରେ ସେମାନେ ଯିବେ। ଆଜି ମୋ ହଜବେଣ୍ଡ ଚିକେନ୍ କରିଛନ୍ତି। ଚିକେନ୍ ହେଲେ ଆମର ପ୍ରାୟତଃ ସିଏ କରନ୍ତି, ମୁଁ କରେନି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମର ଚିକେନ୍ କରି ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ପ୍ଲେଟିଂ କରିଛି ଆପଣମାନଙ୍କୁ ଦେଖାଇବା ପାଇଁକା। ଏ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖ। ଦେଖନ୍ତୁ, ୟମି ଦିଶୁଛି ନା? ୟମି ୟମି ହେଇଛି ନା ନାହିଁ? ଆପଣମାନେ କମେଣ୍ଟ କରିକି କହିବେ ମୋ ଚିକେନ୍ କରିଟା ୟମି ହେଇଛି ନା ନାହିଁ। ବାଇ ଦ we, ଏଇଟା ମୁଁ ବନେଇନି, ମୋ ହଜବେଣ୍ଡ ବନେଇଛନ୍ତି। ସ୍ପେଶାଲ ଡିଶ୍ ଆଜିର ରୁଟି ଆଉ ଚିକେନ୍ ଆଳୁ କରି। ଅବି ଆମର ଡିନର୍ ସରିଯାଇଛି। ବାବା ମାମା ସେମାନେ ଖାଇକି ଗଲେ ଘରକୁ। ଆଜି ସେମାନେ ଆମ ଘରେ ଡିନର୍ କଲେ। ଉଜ୍ଜଲ ଆଉ ମୋ ଶ୍ୱଶୁର ବାବା ଶୋଇଗଲେଣି ଆଉ ମୁଁ ଆଉ ମୋ ହଜବେଣ୍ଡ ଶୋଇବାକୁ ଯାଉଛୁ। ଅବି ଆମର ରାତି 12ଟା 15 ହେଇଛି। ଏଇ ୱାଚ୍ଟାକୁ, ୱାଲ୍ କ୍ଲକ୍କୁ ଆପଣ ଧ୍ୟାନ ଦେବେନି, କାହିଁକି ନା ଏଇଟା ହେଉଛି ଆମର ବ୍ୟାଟେରୀ ନାହିଁ, ସେଥିରେ ଭୁଲଭାଲ ଚାଲେ। ତ ଆମେ ଏବେ ଶୋଇବାକୁ ଯାଉଛୁ। ମୁଁ ଅବି ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖାହେବ ପୁଣି ମୋର ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ କଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ, ଯେମିତିକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ବହୁତ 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 ସାରା ସେୟାର କରିବେ। ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ସପୋର୍ଟ ମୋ ପାଇଁକା ବହୁତ ମୁଁ କାମନା କରୁଛି। ରହିଲି, see you again in my next video. Bye.